ନମସ୍କାର। ନବୀନ ନିବାସ ଏବେ ଟୁରିଷ୍ଟ ପ୍ଲେସ୍। କଥାଟା ଶୁଣି ଅଡୁଆ ଲାଗୁଛି ନା ଅଖାଡୁଆ ଲାଗୁଛି, କେମିତି ଲାଗୁଛି, ସେଥିପାଇଁ କମେଣ୍ଟ ବକ୍ସ ଆମର ଖୋଲା ଅଛି। କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ କମେଣ୍ଟକୁ ବି ପଢ଼ନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଏକ୍ସକ୍ଲୁସିଭ୍ ଖବର କେବଳ ପୂର୍ବପକ୍ଷ ଚ୍ୟାନେଲ ମାଧ୍ୟମରେ ହିଁ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ଆପଣ କେବେ କେଉଁ ଟୁରିଷ୍ଟ ପ୍ଲେସ୍କୁ ଯାଇଛନ୍ତି କି? ଯଦି ଯାଇଥିବେ, ଆପଣ ଜାଣିଥିବେ ଅନେକ ସମୟରେ ସେଠାରେ ସ୍ଲଟ୍ ବୁକିଂ କରିବାକୁ ପଡ଼େ। ଆପଣ ଯଦି ବାହାରକୁ ଯାଉଛନ୍ତି, ତେବେ ହୋଟେଲ ବୁକିଂ ବି ସେଇଭଳି ହୋଇଥାଏ। ପୂର୍ବରୁ କିମ୍ବା ରହିବା ସମୟରେ ହୋଟେଲ ବୁକିଂ କରିବାକୁ ପଡ଼ିଥାଏ। ଅନ୍ୟ ବଡ଼ ବଡ଼ ନେତା କି ବାବୁଙ୍କୁ ଭେଟିବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ନବୀନ ନିବାସରେ ସମାନ ଢଙ୍ଗର ପଲିସି ଚାଲିଛି। ଦେଶର କୌଣସି ବଡ଼ ବଡ଼ ନେତାଙ୍କୁ ଭେଟିବା ପାଇଁ ଯେମିତି ପୂର୍ବରୁ ଆପଏଣ୍ଟମେଣ୍ଟ ନିଆଯାଏ, ନବୀନଙ୍କୁ ଭେଟିବା ପାଇଁ ଏବେ ସେଇଭଳି ସିଷ୍ଟମ ଚାଲିଛି। ବାସ୍ ଫରକ ଏତିକି, ସେମାନଙ୍କର ନିଜର ବିଜି ସିଡ୍ୟୁଲ ପାଇଁ ସେମାନେ ଏଭଳି ସିଷ୍ଟମକୁ ଆପଣାଇଛନ୍ତି। ଆଉ ନବୀନ କେଉଁଥିପାଇଁ ଆପଣାଇଛନ୍ତି, ତା ଭଲ ଭାବରେ ଆପଣମାନେ ବୁଝିପାରୁଥିବେ। ବେଶୀ ଆଉ ତା ଭିତରକୁ ଆମେ ପଶିବାକୁ ଚାହୁଁନୁ, କାହିଁକିନା ଆପଣଙ୍କୁ ସବୁ କିଛି ବୁଝେଇକି କହିବାର ଅଛି କାହିଁକି ନବୀନ ନିବାସକୁ ଟୁରିଷ୍ଟ ପ୍ଲେସ୍ ସହିତ ଏବେ ରାଜନୈତିକ ସମୀକ୍ଷକମାନେ ତୁଳନା କରୁଛନ୍ତି। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁ ଯେ ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ଏବେ ନବୀନ ନିବାସରେ ନବୀନଙ୍କୁ ଭେଟିବା ପାଇଁ ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା, ନିଜ ଦଳର ନେତାଙ୍କ ପାଇଁ ଏଭଳି ରୁଲ୍ ଲାଗୁ ହୋଇଛି। ପୁରା ଦିନ ଭିତରେ ନବୀନ କାଳେ 10ରୁ 15 ମିନିଟ୍ ହିଁ ଦର୍ଶନ ଦେଉଛନ୍ତି। ହଁ ଆଜ୍ଞା, ପ୍ରତିଦିନ ନବୀନ ଏବେ 10ରୁ 15 ମିନିଟ୍ ପାଇଁ ନବୀନ ନିବାସରେ ନିଜ ଦଳର ନେତାମାନଙ୍କୁ ଭେଟୁଛନ୍ତି। ଅନେକ ତ ମିଡିଆ ଆଗରେ ନ କହିଲେ ବି ପଛରେ କହୁଛନ୍ତି, ଆମେ ନବୀନକୁ କାହିଁକି ଭେଟିଲୁ ଆମେ କିଛି ବୁଝିପାରିଲୁ ନାହିଁ। ଆମେ ଖାଲି ଯାହା ଦର୍ଶନ କରିବାକୁ ନବୀନ ନିବାସ ଯାଇଥିଲୁ, ନବୀନକୁ ଦେଖିଲୁ ଆଉ ଫେରିଲୁ, କୌଣସି ପ୍ରକାର ଆଲୋଚନା କରିବାର ବି ସୁଯୋଗ ନାହିଁ। ଠାକୁର ଭଳି ନବୀନ ନିଜ ଚୌକିରେ ବସି ଦିନ ଯାକରେ ମାତ୍ର 10ରୁ 15 ମିନିଟ୍ ପାଇଁ ନେତାଙ୍କୁ ଏବେ କାଳେ ଦର୍ଶନ ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ନବୀନଙ୍କୁ ଭେଟିବା ପାଇଁ ଚାହାନ୍ତି, ସେମାନେ ଆଗରୁ ଆସିବେ ବୋଲି ଖବର ଦେବାକୁ ପଡ଼ିବ, ଆଉ ତାପରେ ନବୀନ ନିବାସରୁ ଡକରା ଆସିଲେ ନବୀନଙ୍କୁ ଭେଟି ପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଭଳି ଦର୍ଶନ ଦେବାର କାରଣ କ'ଣ? ତେଣୁ ଆପଣଙ୍କୁ ଆମେ ଟିକେ ମନେ ପକେଇ ଦେବାକୁ ଚାହୁଁଛୁ କି ନବୀନ କେଉଁ କଥା କହିଥିଲେ ଆଉ ଏହା କି ଘଟଣା।
If you want to come and see me, you are more than welcome to come to Naveen Niwas here in Bhubaneswar.
ଶୁଣିଲେ ତ, ଏ କଥା ହେଉଛି ହସ୍ପିଟାଲ ସମୟରେ। ଏ କଥାକୁ ପୁଣି ରଖିବାକୁ ପଡ଼ିବ ନା। ତେଣୁ ଯେଉଁ ନେତାମାନେ ନବୀନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ସେମାନେ ନବୀନ ନିବାସ ଆସି ନବୀନଙ୍କୁ ଭେଟି ଫେରୁଛନ୍ତି, କିନ୍ତୁ ସେମାନଙ୍କୁ ନବୀନଙ୍କ ସହିତ ଦଳୀୟ ବ୍ୟାପାର ସମ୍ପର୍କରେ ଆଲୋଚନା କରିବାକୁ ଅନୁମତି ମିଳୁନି। ଏଭଳି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ତେବେ ଦେଖାଯାଉ ଏଭଳି ଦର୍ଶନ ଆଉ କେତେ ଦିନ ଚାଲୁଛି ଆଉ ଏହା କେବେ ବନ୍ଦ ହେଉଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ତା ସହ ବେଲ୍ ଆଇକନ୍କୁ ଦବାଇ ସବୁ ନୋଟିଫିକେସନକୁ ଅନ୍ କରିଦେବେ। ରହିଲୁ, ନମସ୍କାର।